ମୁଁ କିଏ ମୋତେ ଜାଣିଛୁ ତ? ମୁଁ ହେଉଛି ଆଇଆଇସି। ଗ୍ୟାସ୍ ନଦେଲେ ତତେ ଆଉ ତୋ ମାଲିକକୁ ସିଧା ଭିତରେ କରିଦେବି। ମୋ ଆଗରେ ଖାତା ଫାତା ଜମା ଦେଖେଇବୁନି। ମୁଁ କ'ଣ ଏଠି ସବୁଦିନ ପାଇଁ ରହିବି? ଜମା ଅଧିକ ହନି। ଯାହା କହିବୁ ଆଇଆଇସି କହିଲେ, ତା ବାପା ଆସିକି ଘରେ ଗ୍ୟାସ୍ ଦେଇକି ଯିବ। ଟିକେ ଅପେକ୍ଷା କରନ୍ତୁ, ଆମେ ଆଇଆଇ ସାର୍ଙ୍କ ପୁରା ପୋଲ୍ ଖୋଲିବୁ ଆଉ ଅଡ଼ିଓ କଲ୍ ବି ଶୁଣାଇବୁ। ସେ ନିଜ ପଦମର୍ଯ୍ୟାଦାର କେମିତି ଅପବ୍ୟବହାର କରୁଛନ୍ତି ସେ କଥା ବି କହିବୁ। ଗରିବ ପିଲାଟିଏ ଗ୍ୟାସ୍ ଡେଲିଭରି କଲେ ତାଙ୍କ ଘର ଚଳେ। ଆଇଆଇ ସାର୍ କହୁଛନ୍ତି ଗ୍ୟାସ୍ ଡେଲିଭରି ନଦେଲେ ଥାନାରେ ପୂରେଇ ଦେବେ। ସେଇ ଭୟରେ ସେ ବାହାରକୁ ଯାଉନାହାନ୍ତି। ଏବେ ଘର ଚଳିବ କେମିତି? ବିଚରା ମାଟି ଡରିକି ତାଙ୍କ ହାଲତ ଖରାପ।
କାମ ଧନ୍ଦା କରିକି ମୁଠେଇ ଆଣିକି ଆମ ମୁହଁରେ ପକଉଥିଲା, ତାଇ ବି ପକେଇ ପାରୁନାହିଁ।
କାହିଁକି?
କେମିତି ଯିବ? ଧମକ ଦେଖାଉଛି, ତୋତେ ଭିତରେ କରିବି। କେମିତି ଆଉ ପଦାକୁ ଯିବ ପୁଅ? କେମିତି ମୂଲ ନାଗିକି ଆଣିକି ଦି ପଇସା ଦବ ଆମ ମୁହଁରେ? ଆମେ ଏପର୍ଯ୍ୟନ୍ତ ବି କିଛି ଖାଇନୁ ପିଇନୁ, ଚିନ୍ତା ଦରକାର ଆମେ ରହିଛୁ।
କାହିଁକି ଚିନ୍ତା କରୁଛ?
ଆପଣ ଚିନ୍ତା କରିବୁନି କେମିତି? ଆଇସ୍ କତିକି ଯୋଉଠୁ ଅଫିସର ହେଇକି ରକ୍ଷିୟ ହେଇକିନି ଭରତ ହଉଛନ୍ତି, ଆଉ ଆଇନ କ'ଣ କରିବ ଆଜ୍ଞା? କେମିତି ମୂଲ ପେଟ ମୂଲ ନାଗିଲେ ପେଟ ପୋଷିବୁ। ମୁଠାଇ କୋଉଠି ଦି ପଇସା ଆଣିଲେ ପାଞ୍ଚ ମୁହଁରେ ପକେଇବ, ଆଉ ପୁଅ କେମିତି ନ ଡରିବ? ସେଥି ନେଇକି ପୁଅ ଡରିକିନି ପଦାକୁ ବାହାରୁନି।
ଆଇଆଇସି ବୋଲି କ'ଣ ଇନ୍ଦ୍ରଚନ୍ଦ୍ର ମାନିବେନି କି? ଜଣେ ଗ୍ୟାସ୍ ଡେଲିଭରି ବୟଙ୍କୁ ମନ ଇଚ୍ଛା ଖରାପ ଭାଷା କହିଲେ। ବାବୁ ହେଉଛନ୍ତି କଟକ କନ୍ଦରପୁର ଥାନାର ଆଇଆଇସି ଆର୍ତ୍ତତ୍ରାଣ ସେଠୀ। ବାବୁଙ୍କର ଗ୍ୟାସ୍ ସଂଯୋଗ ଖାତା ନାହିଁ, କିନ୍ତୁ ପ୍ରତି ମାସ ଗ୍ୟାସ୍ ଜାଳୁଛନ୍ତି। ଥାନା ବାବୁଙ୍କ ଧମକରେ କଷ୍ଟମଷ୍ଟେ ଘରେ ପହଞ୍ଚାଇ ଦିଅନ୍ତି ଗ୍ୟାସ୍ ଟାଙ୍କି। ଯେତେବେଳେ ଭୋଇସାହିର ଡେଲିଭରି ବୟ ଅନିଲ ଭୋଇ ଗ୍ୟାସ୍ ପାଇଁ ମନା କରିଦେଲେ, ସେତେବେଳେ ଥାନା ବାବୁ ଏତେ ତଳକୁ ଖସିଗଲେ ଯେ ଯାହା ଆପଣ ଭାବିପାରିବେନି। ଥରେ ଏଇ ଅଡ଼ିଓ କଲ୍ ଶୁଣନ୍ତୁ।
ଟାଙ୍କି ସରିଗଲା ତିନିଟା ଯାକ, ଗୋଟେ ଜାଗା ଦେଇକି ଆସିବୁ ନୂଆ ଟାଙ୍କି ଟିକେ ନେଇକି।
ସାର୍, ଆଜି ଟିକେ ହବନି ବା, କାଲି ଦେଇଦବା।
କହିଲୁ ଆଜି ହବନି, ଆଉ ପୁଣି ହବ କେମିତି? ଖାଇବେ କେମିତି ଛୁଆ? ବର୍ଷା ଛୁଆ କୁଆଡେ ବାହାରିବେ? ସେ ଛୁଆ ଖାଇବେ ନା ନାଇଁ, ବଞ୍ଚିବେ ନା ନାଇଁ?
ଖାତା କରିଦଉନ ସାର୍ ଗୋଟେ, କାହିଁ କହିଲ ବିନା ବହିରେ ଦଉନାହାନ୍ତି।
ତୁ ଶୁଣୁ, ଏଭଳିଆ କଥାବାର୍ତ୍ତା କରିକି ମତେ କଣ ମୋ ମାମୁଁ ଘର ନା କଣ ରହିବି ନା କଣ ଭାବୁଛୁ ସବୁଦିନ?
ଆଉ କେମିତି ସାର୍ ଆପଣଙ୍କୁ ଗ୍ୟାସ୍ ଦେବି କହିଲେ? ଖାତା ତ ବିନା ବୁକିଂରେ ଦଉନାହାନ୍ତି।
ତୁ ଆସେ, ସବୁ ଯାକ ଦେଲେ ଭଲ କି ପୁରେଇ ଦେଲେ ଥରେ ଭିତରକୁ କେମିତି ଖାତା ହୁଏ ତୁ ଜାଣିବୁ ହେଲା। ତୋ ମାଲିକ ଜାଣିବ, ତୁ ବି ଜାଣିବୁ ହେଲା। ତୋ ମାଲିକ ଥରେ, ତତେ ଥରେ ହେଲା। ତୁ ମତେ ଖାତା ଦେଖଉଥିଲୁ ଆସୁ ଶେଷକୁ ଇଏ କରିକି।
କଣ କରିବି ସାର୍ କହିଲେ, ଦଉନାହାନ୍ତି ବା ବିନା ବହିରେ।
କହୁନୁ ଆଇଏସ୍ ଦବ ବୋଲିକି, ତା ବୋପା କିଏ ଦବ? କହୁନୁ ସିଧା ଯାଇକି ଆଇଏସ୍ ଙ୍କର ଟାଙ୍କି ଦରକାର ବୋଲିକି।
କଣ ସାର୍?
କଣ କହୁଛୁ କହ।
ଆଉ ସାର୍ ଟିକେ ଦେଖୁନାହାନ୍ତି କୋଉଠି ଦଉନାହାନ୍ତି।
ଆଁ?
ଇଏ ସାର୍ ଦଉନାହାନ୍ତି ବା ବିନା ବହିରେ।
ନା, ତୁ ଆଇଆଇସି ନା କହ, ଯଦି ନ ଦବ ସିଏ ତାହେଲେ ତୁ ତୋର ପଳେଇ ଆସିବୁ ହେଲା।
ହଉ।
ଯା।
ଇଏ ଥିଲା କନ୍ଦରପୁର ଥାନା ଅଧିକାରୀ ଆର୍ତ୍ତତ୍ରାଣ ସେଠୀଙ୍କ ଅସଲ ରୂପ। ବାବୁ ନିୟମରେ ଗ୍ୟାସ୍ ଜାଳିବେନି, କିନ୍ତୁ ବେଆଇନ ଭାବେ ଗ୍ୟାସ୍ ଜାଳିବେ। ସେ ଲୋକଙ୍କୁ ନ୍ୟାୟ ଦେବା କଥା, କିନ୍ତୁ ତା ବଦଳରେ ଜଣେ ଗରିବ ପିଲା ଉପରେ ଦାଉ ସାଧୁଛନ୍ତି। ବିନା ବୁକିଂରେ ଗ୍ୟାସ୍ ମିଳୁନି, ସେଇ କଥା କହିବାରୁ ଥାନା ବାବୁଙ୍କ ପାଟିକୁ ଯାହା ଆସିଲା ସେଇଆ କହିଲେ, ଆଉ ଧମକ ବି ଦେଲେ। କହିଲେ ତୋତେ ଥାନାରେ ପୁରାଇ ଦେବି ଆଉ ତୋ ମାଲିକକୁ ବି ପାନେ ଦେବି। ଏହି ଘଟଣାକୁ ନେଇ ପରିବାର ଲୋକେ ମଧ୍ୟ ଭୟଭୀତ ଅଛନ୍ତି। ଏମିତିକି ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ଆମେ ଯେଉଁ ଯୁଦ୍ଧ ଟାଇମ୍ରେ ଯେଉଁ କଟକଣା ଭିତରେ ଆମେ ଗ୍ୟାସ୍ ଡେଲିଭରି କରୁଥିଲା ବେଳେ ଆମେ ଧମକ ଚମକ ଦେଇ ତିନିଟା ଆଜ୍ଞା ମୋଠୁ ଗ୍ୟାସ୍ ନେଇଥିଲା ସେତେବେଳେ।
ନା, କିଏ ସେ, କ'ଣ ହେଇଥିଲା, ତମେ କୋଉଠି ଗ୍ୟାସ୍ କରିଦେଇଥିଲ, କ'ଣ ଆସିକି କହିଲା କି?
ଆଜ୍ଞା, ପରମାସରେ ଆମେ ଲୋକଙ୍କ ସୁବିଧା ପାଇଁ ସେଠି ଗାଡ଼ି ଉପରେ ରଖି କମ୍ପାନୀ ଆସି ଦିଏ, ଆମେ ଡେଲିଭରି କରୁ ସେଇଟା। ସେଠୁ ଦେଲା ଭିତରେ ଆମକୁ ଆସି କନ୍ଦରପୁର ଥାନା ଆଇଆଇସି କହିଲା ଯେ ଏଠି ଗ୍ୟାସ୍ ରଖନି, ଆଉ ଧମକ ଚମକ ଦେଇକି ମନା କଲା।
ତାପରେ କ'ଣ?
କହିଲା ଆମକୁ ଥାନାକୁ ନେଇକି ଗଲା। ଥାନାକୁ ସେଠୁ ଗଲୁ, କମ୍ପାନୀର ବିଲ୍ ଦେଖେଇଲୁ ସବୁ, କମ୍ପାନୀ ଆମ ଫଟୋ ଉଠେଇଲା, ଆମର ସିଗ୍ନେଚର୍ ନେଲା, ଆମକୁ ଛାଡ଼ିଲା। ତାପରେ ଆମକୁ କହିଲା ଯେ ତିନିଟା ଗ୍ୟାସ୍ ମୋତେ ଦେବୁ। ମୁଁ କହିଲି ସାର୍ ଦେଇପାରିବିନି। ନା, ତୁ ଗୋଟେ ଗୋଟେ କରି ଦେ, ସେମିତି ଦେନି। ସେଇଠୁ ଆଜ୍ଞା ତାଙ୍କୁ ଦେଲି ଗୋଟେ ଗୋଟେ କରିକି।
କେମିତି ଦେଲ ତମେ? ପୁଣି ଆଣିଲ କୋଉଠି ଗ୍ୟାସ୍?
ସାର୍, ମୋ ବୋଉ ନାଁରେ ନହେଲେ କଷ୍ଟମର ନାଁରେ କାହାକୁ କହିକି ସେଠୁ ଗୋଟେ ବିଲ୍ ବୁକିଂ କରିକି ଆଣିକି ସାର୍ ଦିଏ ତାଙ୍କୁ।
ତାଙ୍କୁ କାହିଁକି ଦେଲ ଏମିତି, କ'ଣ ପାଇଁ ଡର?
ସାର୍, ଗୋଟେ ଭୟରେ ଆମ ଫସେଇ ଦେବ କି କ'ଣ କରିବ, ଗ୍ୟାସ୍ ପକଉଛୁ, IIC sir, ଏମିତି ଗୋଟେ ଭୟରେ ଆଜ୍ଞା ତାଙ୍କୁ ଦେଲି ତିନିଟା ଗ୍ୟାସ୍ ଆଜ୍ଞା।
ଆଚ୍ଛା, ତିନିଟା ଗ୍ୟାସ୍ ସବୁ କୋଉଠି କୋଉଠି ଦେଲ, କେବେ ଦେଲ?
ତାଙ୍କ ଘରେ ଆଜ୍ଞା ଦେଇଛି।
କୋଉଠି?
ତାଙ୍କ ଘର ସିଦ୍ଧେଶ୍ୱରପୁର ମହାଦେବ ମନ୍ଦିର ପାଖରେ।
ମୁଁ କାଲି ପ୍ରାୟ ସକାଳ 7ଟା 7:30 ଯେତେବେଳେ ମୋବାଇଲ ଖୋଲିଲା ବେଳେ ଦେଖିଲି ଯେ କିଛି ଆପଣଙ୍କ ସାମ୍ବାଦିକମାନେ ବନ୍ଧୁ ଛାଡ଼ିଥିଲେ, ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲି ଯେ କନ୍ଦରପୁରର ଯିଏ ଅଛନ୍ତି ଥାନା ଅଧିକାରୀ ସେଠୀ ବାବୁ, ସିଏ ଗୋଟେ ଆମ ପରମସ ଗ୍ରାମ ପଞ୍ଚାୟତ ଅନିଲ ବେଲି, ସେ ଛୋଟ ପିଲାଟିଏ, ତାକୁ 24-25 ବର୍ଷ ପିଲାଟିଏ, ଏବେ ନଗଦ ବାହା ହେଇଛି, ଗ୍ୟାସ୍ ବ୍ୟବସାୟୀ କରିକିନି ତାର ଚାକିରି କରି, ଏଜେନ୍ସି ପାଖରେ ଚାକିରି କରି ସିଏ ତାର ପେଟ ପାଟଣା କରୁଛି। ଦେଖିବାକୁ ପାଇଲି ଯେ IIC ତାଙ୍କୁ ଯେଉଁ ଅଡ଼ିଓ କଲ୍ରେ ଗୋଟେ ଦେଖିଲୁ, ସେ IIC ତାଙ୍କୁ ଗାଳି ଦେଉଛନ୍ତି ଯେ ବିଭିନ୍ନ ପ୍ରକାର ଗାଳି ମଧ୍ୟ କରୁଛନ୍ତି। ଏଇଟା ଅତି ନିନ୍ଦନୀୟ କଥା। ଇଏ ତାଙ୍କ ସହିତ ଆମେ କେବେ ମିଶିନୁ, କାମ କରିନୁ। ଏଇ IIC ଯେତିକି ଦୂର ଆମେ ପାଉଛୁ ଯେ ଶୁଣିବାକୁ ପାଉଛୁ ଯେ ଇଏ ଠିକ୍ IIC ନୁହଁ, ସେ ଢଙ୍ଗରେ କାର୍ଯ୍ୟକ୍ରମ କରିପାରନ୍ତି ନାହିଁ କି କୌଣସି ଢଙ୍ଗରେ ବ୍ୟବହାର, ଗୋଟେ ବ୍ୟବହାର ଗୋଟେ ମଣିଷର ପ୍ରକୃତ ପରିଚୟ। ଇଏ ଗୋଟେ ଯଦି IIC ହେଇକିନି ଯଦି ବ୍ୟବହାର ଲୋକମାନଙ୍କୁ ନ ଦିଅନ୍ତି, ତାହେଲେ ଲୋକଙ୍କର ଆଉ କ'ଣ ସିଏ କରିପାରିବେ? ପୋଲିସ ବ୍ୟବସ୍ଥା ଉପରେ ଆଉ ମଣିଷଙ୍କର କ'ଣ ଆସ୍ଥା ରହିବ?
ସେ ମୋ କକାଙ୍କ ପୁଅ ଭାଇ, ମୋ ଭାଇ ସିଏ ହବ। ସେ ଗ୍ୟାସ୍ ଡେଲିଭରି କଷ୍ଟମରଙ୍କୁ ଡେଲିଭରି ଗ୍ୟାସ୍ କରେ। ତାକୁ ଗୋଟେ କନ୍ଦରପୁର ଥାନାର IIC ଧମକ ଦେଇଛି ଯେ ତାର ଦରକାର ଥିଲା ଗ୍ୟାସ୍, ସେ ଥରେ ଦୁଇଥର ତାକୁ ଦେଇଥିଲା, ଠିକ୍ ଅଛି, ଦେଇଥିଲା। ଏବେ ସେ ତାର ଯେହେତୁ ଖାତା ନାହିଁ, ସେ ବିନା ଖାତାରେ ତାକୁ ଧମକ ଦଉଛି ଯେ ତୁ ଯେମିତି ଆଗରୁ ଗ୍ୟାସ୍ ଡେଲିଭରି ଦଉଥିଲୁ ମୋତେ ଦେ, ନଚେତ ନାହିଁ ଆମେ ତତେ ମାରିଦେବୁ, ନହେଲେ ନାହିଁ ଥାନାରେ ତୋ ନାଁରେ କେସ୍ କରିଦେବୁ, ଏ କଥା କହିଥିଲା। ତାହେଲେ ଦେଖନ୍ତୁ, ସିଏ ହେଉଛନ୍ତି ପୋଲିସ ଅଫିସର, ସେ ଲୋକଙ୍କର ଗୋଟେ ରକ୍ଷକ, ମାନେ ଓଡ଼ିଶାବାସୀଙ୍କର। ସେ ଯଦି ରକ୍ଷକ ସାଜି, ଯଦି ଭକ୍ଷକ ସାଜିବ, ତାହେଲେ ଲୋକ କାହାକୁ ବିଶ୍ୱାସ କରିବେ?
ଏନେଇ ଆମେ କନ୍ଦରପୁର ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ।
କନ୍ଦରପୁର ଥାନା ଅଧିକାରୀଙ୍କ ବିରୋଧରେ ଆସିଥିବା ଏହି ସାଂଘାତିକ ଅଭିଯୋଗର ପ୍ରତିକ୍ରିୟା ନେବା ପାଇଁ ଆମେ କନ୍ଦରପୁର ଥାନାକୁ ଆସିଥିଲୁ। IICଙ୍କ ସହିତ ଭେଟ ମଧ୍ୟ ହେଇଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ପରୋକ୍ଷରେ ଏହି ଘଟଣାକୁ ଥାନା ଅଧିକାରୀ ଖଣ୍ଡନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ପ୍ରଭାତ ବିଷୋୟୀ,